ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବାଲିପଡ଼ା ଗ୍ରାମରେ ଭାରତୀୟ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଚିନ୍ମୟ ଦାସ ମହାରାଜଙ୍କ ଦିବ୍ୟ ତତ୍ତ୍ୱାବଧାନରେ ସମସ୍ତ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ 2022 ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ରଣଗାନ ପ୍ରସ୍ତୁତ କରିଛନ୍ତି ଚିନ୍ମୟ ମହାରାଜ। ଏହି ମିଶ୍ରଣ ପର୍ବରେ ମଞ୍ଚାସୀନ ସଭାପତି ରୂପରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଉପସଭାପତି ପରେଶ ରଥ, ଡକ୍ଟର ସୁଭାଷ ସାହୁ, ଏସସି ମୋର୍ଚ୍ଚାର ସଭାପତି ପ୍ରଶାନ୍ତ କର, ରଘୁନାଥ ଗୌଡ଼, ସାଧାରଣ ସମ୍ପାଦକ ରାଜେଶ ଭାଇ, ଗୋବିନ୍ଦ ଭାଇ, ବାପି ପ୍ରଧାନ, ସୁଦାମ ଭାଇ, ଶିବ ଶତପଥୀ, ଚନ୍ଦନ ଭାଇ, ସତ୍ୟ ଭାଇଙ୍କ ସମେତ ବହୁ ଦଳୀୟ କର୍ମୀ ମାନେ ବିଜେଡି ସରକାରଙ୍କ 25 ବର୍ଷର ଶାସନ କାଳ ମଧ୍ୟରେ ହୋଇଥିବା ଅରାଜକତା ଏବଂ ନାରୀମାନଙ୍କର ସୁରକ୍ଷା ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ବାଟମାରଣା କରି ଲୋକମାନଙ୍କୁ ପଞ୍ଚାୟତକୁ ଡାକି 1000 ଟଙ୍କା ଦେବା ଏବଂ ବିଜେଡି କର୍ମୀମାନଙ୍କର ଗୁଣ୍ଡାଗର୍ଦ୍ଦି, ପୁଲିସ ପ୍ରଶାସନର ରାଜ୍ୟ ସରକାରଙ୍କର ସାଲିସକୁ ଖାତିର ନ କରି କିପରି ପଞ୍ଚାୟତ ଭୋଟରେ ପ୍ରତି ୱାର୍ଡ ସ୍ତରରେ ମେମ୍ବର କରି ଦଳୀୟ କର୍ମୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବା ପାଇଁ ଜିଲ୍ଲା ସଭାପତି ପ୍ରେରଣା ଦେଇଛନ୍ତି। କିନ୍ତୁ ଦେଖିବାକୁ ମିଳିନଥିଲା ବିଗତ ନିର୍ବାଚନରେ ପ୍ରତିନିଧିତ୍ୱ କରୁଥିବା ଏମଏଲଏ ପ୍ରାର୍ଥୀ ପିଙ୍କି ଅପା, ନା ଥିଲେ ଏମପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ନା ଥିଲେ ଦଳରୁ ନିଲମ୍ବିତ ହୋଇ ପୁଣି ଦଳରେ ସାମିଲ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ରୂପରେ ପରିଚିତ ବିଶିଷ୍ଟ ସମାଜସେବକ ଉତ୍ତମ ପାଣିଗ୍ରାହୀ। ସମୀକରଣ ବଦଳିବାରେ ଅନୁମେୟ କରୁଛନ୍ତି ଭୋଟର୍ସ ଏକପଟେ, ଉତ୍ତମ କୁମାର ପାଣିଗ୍ରାହୀ ଅନ୍ୟପଟେ ଚିନ୍ମୟ ଦାସ ମହାରାଜ। ଲୋକେ କାହାକୁ ବାଛିବେ, ତାଙ୍କରି ନେତା ଦଳ କନ୍ଦଳ ଭିତରେ ବିଜେପିର ଶକ୍ତି ଆଗରେ ଚାଲିଛି। ଲୋକେ ଅନୁମେୟ କରୁଛନ୍ତି। ସମସ୍ତ ପଦାଧିକାରୀଙ୍କ ଗହଣରେ ରାଷ୍ଟ୍ରୀୟ ଗାନ କରି ଦଳର ସୁଦୃଢ଼ ନିମନ୍ତେ କର୍ଣ୍ଣମନ୍ତ୍ର ଦେଇଛନ୍ତି ବିଭୂତି ଜେନା। ଆଗକୁ ପଞ୍ଚାୟତ ଭୋଟ ଥିବାବେଳେ କର୍ମୀମାନଙ୍କର ଉତ୍ସାହ ବହୁତ ସୁଦୃଢ଼ ଥିବା ଅନୁମେୟ କରାଯାଉଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କର୍ମୀମାନଙ୍କୁ କିପରି ବାର୍ତ୍ତା?
ଯେହେତୁ ପଞ୍ଚାୟତ ବିଗୁଲ ବାଜିଲାଣି, ତେଣୁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସବୁ ପଞ୍ଚାୟତରେ ଯେପରି ଲଢ଼ିବେ ଏବଂ ସମସ୍ତେ ଏ ନିର୍ବାଚନରେ ଭାଗ ନେଇପାରିବେ, ତାହାକୁ ମାର୍ଗଦର୍ଶିକା ଭାବେ ଆଜି ଗୋଟେ ବୈଠକ ଡାକିଥିଲେ ମହନ୍ତ ମହାରାଜ। ତେଣୁକରି ସେଇ ବୈଠକ ଆଜି ଏଠାରେ ଅନୁଷ୍ଠିତ ହୋଇଥିଲା ବାଲିପଡ଼ାଠାରେ।
କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ, ସବୁ ପଞ୍ଚାୟତ ସ୍ତରରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେମିତି ଯଶସ୍ୱୀ ହେବ, ତାକୁ ଆଜି ରଣନୀତି ପ୍ରସ୍ତୁତ କରିବାର ଗୋଟେ ବୈଠକ ଥିଲା। ଏ କର୍ମୀ ସମ୍ମିଳନୀରେ ସେଭଳି ଆହ୍ୱାନ ଦିଆଯାଇଥିଲା।
ସାର୍, ଦେଖିବାକୁ ମିଳୁଛି ଦ୍ୱିତୀୟ ସ୍ତର ପକ୍ଷରେ ଭୃଗୁ ଭାଇଙ୍କର ନେତୃତ୍ୱରେ ମିଶିକି ସେ ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସ୍ଥାପନ କରି ଆଜି କର୍ମୀମାନଙ୍କୁ ଡକାଯାଇଛି। ତା ଉପରେ କ'ଣ କହିବେ?
ଭୃଗୁ ଭାଇ ଆମର ରାଜ୍ୟ ଉପସଭାପତି। ସେ କସ୍ମିନ କାଳେ କେବେ ବି କୌଣସି କନ୍ଦଳରେ ପଶିବେ ନାହିଁ। କୌଣସି ନେତା ଭାରତୀୟ ଜନତା ପାର୍ଟିରେ ଗଞ୍ଜାମ ଜିଲ୍ଲାରେ କୌଣସି କନ୍ଦଳରେ କୌଣସି ଗୋଷ୍ଠୀ ନାହାନ୍ତି, କୌଣସି ଗୋଷ୍ଠୀ ବିବାଦ ମଧ୍ୟ ନାହିଁ। ଏଇଠି ସମସ୍ତେ ଯେହେତୁ ପରିବାର ବଢ଼ିଯାଇଛି, କାମଟା ବିଭିନ୍ନ ଜାଗାରେ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି। ଆଉ ବିଭିନ୍ନ ଜାଗାରେ କାମ ବଢ଼ିବାକୁ ନେଇକି ଯଦି ଆପଣମାନେ ଗୋଷ୍ଠୀ କନ୍ଦଳ ନା ଦେବେ, ତାହେଲେ ମୁଁ ଦୁଃଖିତ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ କର୍ମୀମାନଙ୍କୁ ଚଳଚଞ୍ଚଳ କରିବା ପାଇଁ କର୍ମୀ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆମର ଯେଉଁ ଦ୍ୱିତୀୟ ଆଭିମୁଖ୍ୟ ଯେଉଁ କହୁଥିବା ନେତା ଆମର ଉତ୍ତମ ଭାଇ, ଉତ୍ତମ ପାଣିଗ୍ରାହୀ, ସେ ଆଜି ମଞ୍ଚରେ ଉପସ୍ଥିତ ନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ? ଦ୍ୱିତୀୟ ଆଭିମୁଖ୍ୟ କ'ଣ?
ସେ ଆପଣମାନଙ୍କର ବିନା ଗଞ୍ଜାମ ଜିଲ୍ଲାର କୌଣସି କର୍ମକର୍ତ୍ତାଙ୍କ ସହ ନ ମିଶି ତାଙ୍କେ ଏକୁଟିଆ ଗୋଟେ ଦଳ ସଂଗଠନ କରି
ନାଇଁ, ଭାରତୀୟ ଜନତା ପାର୍ଟିରେ କୌଣସି ଲୋକକୁ କାମ କରିବା, ସଂଗଠନକୁ ମଜବୁତ କରିବାରେ କିଛି ଭୁଲ ନାହିଁ। ସେ ଯଦି ସଂଗଠନକୁ ମଜବୁତ କରୁଛନ୍ତି, କିଛି ହେଲେ ଆଧିରେ ଭୁଲ ନାହିଁ। ଏବଂ ଆଜିର କାର୍ଯ୍ୟକ୍ରମରେ କାହାକୁ ଡାକିବା ନ ଡାକିବା ଏଇଟା ପ୍ରସଙ୍ଗ ନୁହେଁ। ଆମେ ଯେଉଁ ମଞ୍ଚ ସେୟାରିଂ କରିବୁ, ଯେଉଁ ପଦପଦବୀରେ ଥିବା ଲୋକମାନେ ହିଁ ମଞ୍ଚ ସେୟାରିଂ କରିବେ। ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବତନ ପଦାଧିକାରୀମାନେ ତଳେ ବସିଛନ୍ତି, ତେଣୁ ମଞ୍ଚ ସେୟାରିଂ ଆମେ କରିପାରିନୁ। ଆଉ ସିଏ ଯଦି ଆସିଥାନ୍ତେ ଭଲ କଥା। ସମସ୍ତଙ୍କୁ ଖବର ଦିଆହେଇଛି, କାହାକୁ ଖବର ଦିଆହେଇନି ବୋଲି ନାହିଁ। ସବୁ ଜିନିଷ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଖବର ଦିଆହେଇଛି। ତାଙ୍କର ବ୍ୟକ୍ତିଗତ କାମ ଥିବ।
ଦିଗପହଣ୍ଡି ବ୍ଲକର ପ୍ରତ୍ୟେକ ଗ୍ରାମରେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପ୍ରତ୍ୟେକ ଦେବା ପାଇଁ
ଦିଆହବ।
ଦେଇପାରିବେ?
ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।